ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗୁଗଲ୍ ମ୍ୟାପ୍କୁ ଜାଣିଥିବେ। ତ ଗୁଗଲ୍ ମ୍ୟାପ୍ ଆମେ ସାଧାରଣତଃ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଯଦି ଆମେ ସେ ଜାଗାକୁ ଜାଣିନଥାନ୍ତି, ଅନଲାଇନ୍ ସର୍ଚ୍ଚ କରିକି ଆମେ ଗୁଗଲ୍ ମ୍ୟାପ୍ରେ ସେଇ ଜାଗାରୁ ଆମେ ଯେଉଁ ଜାଗାରେ ରୁହନ୍ତି ସେଇ ଜାଗାକୁ କନେକ୍ଟ କରିକି ଆମେ ଡ୍ରାଇଭିଂ କରିଥାନ୍ତି ଏବଂ ଗୁଗଲ୍ ମ୍ୟାପ୍ ଆମକୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିଥାଏ। ତେବେ ଗୁଗଲ୍ ମ୍ୟାପ୍କୁ ନେଇକି ଏବେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣ ଗୁଗଲ୍ ମ୍ୟାପ୍କୁ ବ୍ୟବହାର କରିକି ଆପଣ ଯେକୌଣସି ଜାଗାକୁ ଯିବେ, ସେଠି ଆପଣ କେତେ ସ୍ପିଡ଼ରେ ଗାଡ଼ି ଚଲାଇବା କଥା, ତା ସହିତ ଆପଣଙ୍କୁ ବହୁତ ସାରା ଦୁର୍ଘଟଣାରୁ ମଧ୍ୟ ଗୁଗଲ୍ ମ୍ୟାପ୍ ବଞ୍ଚାଇବାରେ ସାହାଯ୍ୟ କରିବ। କାରଣ ଗୁଗଲ୍ ମ୍ୟାପ୍ରେ ଏମିତି ଏକ ସେଟିଂ ଅଛି, ଯାହାକି ଲୋକମାନେ ସାଧାରଣତଃ ଏହାକୁ ଜାଣିନାହାନ୍ତି ଏବଂ ବ୍ୟବହାର ମଧ୍ୟ କରିନଥାନ୍ତି। ତେବେ ଚାଲନ୍ତୁ, ଆପଣମାନଙ୍କୁ କହିବି ଆପଣ କେମିତି ଚାଲାଣ କାଟିବାରୁ ମଧ୍ୟ ବଞ୍ଚିପାରିବେ। କାରଣ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣ ସମସ୍ତେ ଜାଣିଛନ୍ତି, କଟକ ଭୁବନେଶ୍ୱର ସିଟି ଏରିଆରେ ଯଦି ଆପଣ 50 କିଲୋମିଟରରୁ ଅଧିକା ସ୍ପିଡ଼ରେ ଗାଡ଼ି ଚଲାଇବେ, ତାହେଲେ CCTV camera ଲାଗିଛି ଭୁବନେଶ୍ୱରରେ, ଡାଇରେକ୍ଟ ଆପଣଙ୍କ ନମ୍ବର ପ୍ଲେଟ୍ ଫଟୋ କ୍ଲିକ୍ କରିକି ଆପଣଙ୍କର ଚାଲାଣ ମଧ୍ୟ କଟିଯାଇପାରେ। ତେଣୁ ଆପଣ କେଉଁ ଜାଗାରେ କେତେ ସ୍ପିଡ଼ ଲିମିଟ୍ ଚଲାଇବା କଥା, ତା ସହିତ ଆପଣଙ୍କର କେତେ ସ୍ପିଡ଼ ଅଧିକା ହେଇଗଲା ଆପଣ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ସେଥିମଧ୍ୟରୁ ରକ୍ଷା କରିବ ଆପଣଙ୍କୁ ଗୁଗଲ୍ ମ୍ୟାପ୍। ତେବେ ଚାଲନ୍ତୁ, ଗୁଗଲ୍ ମ୍ୟାପ୍ରେ କେମିତି ଆପଣ ବ୍ୟବହାର କରିବେ ଏବଂ ସେଇ ସିକ୍ରେଟ୍ ସେଟିଂଟି କେମିତି କରିବେ, ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏବଂ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ଆପଣଙ୍କ ଫୋନ୍ରେ ନିହାତି ଗୁଗଲ୍ ମ୍ୟାପ୍ ଥିବ। ତ ଯଦି ଗୁଗଲ୍ ମ୍ୟାପ୍ ଆପଣଙ୍କ ଫୋନ୍ରେ ନାହିଁ, ତେବେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ପ୍ଲେ ଷ୍ଟୋରକୁ ଯାଇକି ସେଠି ସର୍ଚ୍ଚ କରନ୍ତୁ ଗୁଗଲ୍ ମ୍ୟାପ୍। କାରଣ ତ ଗୁଗଲ୍ ମ୍ୟାପ୍ ପ୍ରାୟ ସମସ୍ତଙ୍କ ଫୋନ୍ରେ ପ୍ରଥମରୁ ହିଁ ଆସିଥାଏ ଇନବିଲ୍ଡ ଭାବରେ। ତ ଆପଣ ଗୁଗଲ୍ ମ୍ୟାପ୍କୁ ଯଦି ଅପଡ଼େଟ୍ କରିନାହାନ୍ତି, ପ୍ରଥମେ ସେଠି ଅପଡ଼େଟ୍ ଶୋ କରୁଥିବ, ଅପଡ଼େଟ୍ କରିଦେବେ। ତାପରେ ଏଠାରେ ଓପନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଭାବରେ ଗୁଗଲ୍ ମ୍ୟାପ୍ ଓପନ୍ ହୋଇଯିବ। ତ ଏଠି ଆପଣଙ୍କର ଜିମେଲ୍ ଆଇଡ଼ିରେ ଆପଣଙ୍କର ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ କଲା ପରେ ଆପଣ ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁ ଆଇକନ୍ଟି ଅଛି, ସେଇ ଆଇକନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଗୋଟେ ସେଟିଂସ୍ ଲେଖା ଅଛି। ତ ଏଇ ସେଟିଂ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ସେଟିଂସ୍ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କ ସ୍ପିଡୋମିଟରଟି ଅନ୍ କରିବା ପାଇଁ ହେଲେ ଆପଣ ତଳକୁ ଆସିବେ। ତ ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଗୋଟିଏ ଆପଣଙ୍କର ଅଛି ନାଭିଗେସନ୍ ସେଟିଂ, ଠିକ୍ ଅଛି। ଏ ନାଭିଗେସନ୍ ସେଟିଂ ଉପରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଭାବରେ ବହୁତ ସାରା ଅପସନ୍ ଆସିଯିବ। ତାପରେ ତଳକୁ ତଳକୁ ଏମିତି ଆସିବେ। ତ ତଳକୁ ଆସିଲା ପରେ ଆପଣଙ୍କ ଏଠି ଗୋଟେ ଲେଖା ଅଛି ଡ୍ରାଇଭିଂ ଅପସନ୍, ଦେଖିପାରୁଥିବେ ଆପଣଙ୍କ ଡ୍ରାଇଭିଂ ଅପସନ୍ ଲେଖା ଅଛି। ତ ଏଇ ଡ୍ରାଇଭିଂ ଅପସନ୍ ଉପରେ ଆପଣ ଏହାକୁ ଅନ୍ କରିନେବେ। ତ ଅନ୍ କଲା ପରେ ଆପଣଙ୍କର ଦେଖିବେ ସ୍ପିଡୋମିଟର ଲେଖା ଅଛି, ଏହାକୁ ଅନ୍ କରିନେବେ। ତ ଅନ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଏବେ ବ୍ୟାକ୍ ଆସିଯିବେ, ଠିକ୍ ଅଛି। ତ ବ୍ୟାକ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କର ଆସିଯିବ। ତ ଦେଖନ୍ତୁ, ମୁଁ ଧର ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଆପଣ ଯେତେବେଳେ ଯିବେ, ପ୍ରଥମେ ଗୋଟିଏ ଏମିତି ସେଟ୍ କରିନେବେ। ତ ଦେଖନ୍ତୁ, ମନେକର ମୋର ଯେଉଁ ଲୋକେସନ୍ ବର୍ତ୍ତମାନ ମୁଁ ଅଛି, ସେଇ ଲୋକେସନ୍ରୁ ମୁଁ ଅଲଗା ଏକ ଲୋକେସନ୍କୁ ଯିବା ପାଇଁ ଚାହୁଁଛି। ତ ମନେକର କଟକ ବାଦାମବାଡ଼ି ସର୍ଚ୍ଚ କରନ୍ତୁ। ତାପରେ ଡିରେକ୍ସନ୍ ଉପରେ ଏଠାରେ ଆପଣ କ୍ଲିକ୍ କରିବେ। ତ ଯେଉଁ ଜାଗାକୁ ଆପଣ ଯିବେ, ଦେଖନ୍ତୁ ଚୁଜ୍ ଷ୍ଟାର୍ଟ ଲୋକେସନ୍। ତ ଷ୍ଟାର୍ଟ ଲୋକେସନ୍ ମୋର your location ଦେଇଦେଉଛି କରେଣ୍ଟ ଲୋକେସନ୍ରୁ। ତ କରେଣ୍ଟ ଲୋକେସନ୍ରୁ ମୁଁ ଏବେ କଟକ ବାଦାମବାଡ଼ି ଯିବା ପାଇଁ ଲୋକେସନ୍ ସେଟ୍ କଲି, ଠିକ୍ ଅଛି। ତ ସେଟ୍ କଲା ପରେ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କର ଲୋକେସନ୍ ଆସିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ 0 ଲେଖା ଅଛି କିଲୋମିଟର ପର୍ ଆୱାର, ଦେଖିପାରୁଥିବେ ଏଇଠି। ଆପଣ ମନେକର ମୁଁ ଏଠାରେ ଘରେ ଅଛି, ଆପଣ ଯେତେବେଳେ ବାଇକ୍ରେ କିମ୍ବା ଆପଣଙ୍କର କାର୍ରେ ଆପଣ ଯିବେ, ସେଇ ଅନୁସାରେ ଆପଣଙ୍କର ସ୍ପିଡୋମିଟରଟି ଏଠାରେ ଶୋ କରିବ ଆପଣ କେତେ କିଲୋମିଟର ସ୍ପିଡ଼ରେ ଯାଉଛନ୍ତି। ତ ମନେକର କଟକ ଭୁବନେଶ୍ୱର ରୁଟ୍ରେ ଆପଣ ଯାଉଛନ୍ତି, ମନେକର ଲିମିଟ୍ ଅଛି 60 କିଲୋମିଟର ପର୍ ଆୱାର। ତ ଆପଣ ଏଇ ଅନୁସାରେ ଏଠାରେ ଆପଣଙ୍କ ୱାର୍ଣ୍ଣିଂ ଦେଇଦେବ ଯେ ଆପଣ ଅଧିକ ସ୍ପିଡ଼ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଟ୍ରାଫିକ୍ ଅନୁସାରେ ଆପଣଙ୍କର ଯେତିକି ଟ୍ରାଫିକ୍ ଥିବ, ସେଇ ଅନୁସାରେ ଆପଣଙ୍କ ସ୍ପିଡ଼ ଲିମିଟ୍ ମଧ୍ୟ ଏଠାରେ ଆପଣଙ୍କୁ ଶୋ କରିବ ଏବଂ ୱାର୍ଣ୍ଣିଂ ଦେବ, ଯାହାଫଳରେ ଆପଣଙ୍କର ଚାଲାଣ ମଧ୍ୟ କଟିବାରୁ ଆପଣ ବଞ୍ଚିପାରିବେ ଏବଂ ଯେକୌଣସି ବଡ଼ ଦୁର୍ଘଟଣାରୁ ମଧ୍ୟ ଆପଣଙ୍କର ଗୁଗଲ୍ ମ୍ୟାପ୍ଟି ଏହି ଅପସନ୍ ଦ୍ୱାରା ଆପଣ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଗୁଗଲ୍ ମ୍ୟାପ୍ ବିଷୟରେ ଟୋଟାଲ୍ ଡିରେକ୍ସନ୍ ସେଟିଂ କେମିତି କରିବେ। ଆଶା କରୁଛି ଆପଣ ଡିଟେଲ୍ସ ଭାବେ ବୁଝିପାରିଥିବେ। ତ ଏଇ ଅପସନ୍ଟି ନିହାତି ଆପଣ ସେଟିଂ କରିକି ଆପଣ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ।